ନିଲମ୍ବିତ ହେଲେ ଆସିକା ଏସ୍ଡିପିଓ ସନ୍ତୋଷ ଜେନା। ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେବାରୁ କାର୍ଯ୍ୟାନୁଷ୍ଠାନ ଅନୁମାନ। ହିଞ୍ଜିଳି ଖରିଡ଼ା ଗ୍ରାମରେ ଝିଅ ସାମ୍ନାରେ ଗର୍ଭବତୀ ମାକୁ ହତ୍ୟା କରାଗଲା। ଅଞ୍ଚଳରେ କିଛି ଦିନରେ ଏକାଧିକ ହତ୍ୟାକାଣ୍ଡ ସହ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିବା ପରେ ହେଲା କାର୍ଯ୍ୟାନୁଷ୍ଠାନ। ପୁରୀରୁ କୋରାପୁଟକୁ ଚାଲିବ ନୂଆ ଏକ୍ସପ୍ରେସ୍। ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସୁଗମ ହେବ ଯୋଗାଯୋଗ। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ସୂଚନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। କେନ୍ଦ୍ରାପଡ଼ା ରାଜଗାଙ୍ଗପୁରରେ ଉଡ଼ିଲା ଦୋକାନ ଘରର ଛାତ। ଅଞ୍ଚଳରେ ଠପ୍ ହୋଇଛି ବିଦ୍ୟୁତ୍ ସେବା। ସେପଟେ ବରଗଡ଼ରେ ଝଡ଼ ତୋଫାନରେ ଉଡ଼ିଲା ଆଜବେଷ୍ଟ, ଭାଙ୍ଗିଲା ଘରର କାନ୍ଥ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। ଆସନ୍ତା ଖରିଫ ଋତୁ ପାଇଁ 14ଟି ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ ସରକାର। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ସୂର୍ଯ୍ୟମୁଖୀ ଓ କପା ଚାଷୀ ବି ହେବେ ଉପକୃତ। ପକେଟରୁ ଯିବ ଅଧିକ ଟଙ୍କା। କଥାରେ ନୁହେଁ, କାମରେ ଦେଖାଇଲେ ପ୍ରଧାନମନ୍ତ୍ରୀ। କନଭୟରେ ମାତ୍ର ଦୁଇଟି ଗାଡ଼ି ସାମିଲ କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀଙ୍କ କାରକେଡରେ 50% ହ୍ରାସ। ଜନ ଆନ୍ଦୋଳନରେ ପରିଣତ ହେଉଛି ମୋଦିଙ୍କ ଆହ୍ୱାନ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସଂଖ୍ୟା ଏକ ଡଜନରୁ 7କୁ କମିଲା। ଲୋକଭବନରେ କେବଳ ଇଭି। ସଂଘର୍ଷରୁ ସଫଳତା। ଭାରତୀୟ ରଗ୍ବି ଦଳର ଅଧିନାୟିକା ହେଲେ ମୟୂରଭଞ୍ଜ ଝିଅ ପାର୍ବତୀ ହାଁସଦା। ତାସକେଣ୍ଡାଠାରେ ହେବାକୁ ଥିବା ମଧ୍ୟ ଓ ଦକ୍ଷିଣ ଏସିଆ ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟରେ ନେବେ ନେତୃତ୍ୱ। ସାଧାରଣ ଚାଷୀ ପରିବାର ଝିଅ ପାର୍ବତୀ। 2 ଦିନିଆ ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜିନପିଙ୍ଗଙ୍କ ସହ ହେବ ହାଇ ପ୍ରୋଫାଇଲ୍ ବୈଠକ। 2017 ପରେ ଏହା ଟ୍ରମ୍ପଙ୍କ ପ୍ରଥମ ଚୀନ ଗସ୍ତ। ବାଣିଜ୍ୟଠାରୁ ଆରମ୍ଭ କରି ତାଇୱାନ ପ୍ରସଙ୍ଗରେ ହେବ ଆଲୋଚନା।